170 କିଲୋମିଟର ବାଇକ୍ କରିଛନ୍ତି, ବାଇକ୍ରେ ଯାଇଛନ୍ତି, ବଡ଼ ବଡ଼ ବାଇକ୍ ସବୁ, ହିମାଲୟାନ ବାଇକ୍ ସବୁ। ଆଉ ସେଠି ଅକ୍ସିଜେନ୍ ବହୁତ କମ୍। ଆଉ ଯେଉଁଠି ସୁଟିଂ ହେଇଥିଲା ଆମର ଥ୍ରୀ ଇଡ଼ିୟଟ୍ ସୁଟିଂ, ଯେଉଁ ପେଙ୍ଗନ ଯେଉଁ ଲେକ୍ କୂଳରେ, ଯେଉଁ ଲେକ୍ଟା ଚାଇନା ଆଉ ଇଣ୍ଡିଆକୁ ଲାଗିଛି, ସେ ଲେକ୍କୁ ଯାଇଥିଲୁ। ଭଲ ଲାଗିଲା, କିନ୍ତୁ ଅକ୍ସିଜେନ୍ ଯେହେତୁ ନାହିଁ, ଭାରି କଷ୍ଟ ଥିଲା। ଦମନ କାହାଣୀ ଯେତିକି ଶୁଣିଛୁ, ଟ୍ରେଲର ଦେଖିଛି ଏବଂ ଡାଇରେକ୍ଟରମାନଙ୍କ ସାଙ୍ଗରେ ମିଶିଛି, ସେ ଟିମ୍ ସାଙ୍ଗରେ ମୁଁ ଏକାଠି କାମ କରିଛି, ସୁଯୋଗ ପାଇଛି। ଏବେ ଯାଇଥିଲୁ ତାର ପ୍ରମୋସନରେ, ଲେ ଲଦାଖ ଯାଇଥିଲୁ। ମୁଁ ତ ସେ ଟିମ୍ ସାଙ୍ଗରେ ମୁଁ ଇନଭଲ୍ଭ ହେଇଛି। ଆଉ କାହାଣୀ ଜବରଦସ୍ତ କାହାଣୀ, ଓରିଜିନାଲ୍ କାହାଣୀ। ଆଉ ବହୁ କଷ୍ଟ କରି ସୁଟିଂ କରିଛନ୍ତି ମାଲକାନଗିରି, କୋରାପୁଟରେ। ଆଉ ଓରିଜିନାଲ୍ କାହାଣୀ। ଆଉ ଏ କାହାଣୀଟି ଓଡ଼ିଆ ଦର୍ଶକ ଯେଉଁ ଫେରି ଯାଇଛନ୍ତି, ମନେ ମନେ ଭାବୁଛନ୍ତି, ଆମ ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ଏ ସିନେମାକୁ ଦେଖିବା ଦରକାର।
ବାବୁସାନଙ୍କ ରୋଲ୍, ମାନେ ହାର୍ଡ଼ୱାର୍କିଂ ସହିତ ଯେଉଁଭଳି ଭାବେ ସେ ଦେଇଛନ୍ତି ଆ ଦେହରେ, କେମିତି କ'ଣ ଥିଲା?
ବାବୁସାନ ପ୍ରବଳ ଲେବର କରିଛି ୟା ଭିତରେ। ଆଉ ବାବୁସାନ ଯେଉଁ 20-25 ଦିନ କୋରାପୁଟ, ମାଲକାନଗିରି ବୁଲି କରିଛନ୍ତି ପାହାଡ଼ ପର୍ବତରେ, ସେ କିଛି ସିନ୍ ଦେଖିଛି, ଭଲ କଷ୍ଟ କରିଛନ୍ତି।
ମାନେ ବାବୁସାନଙ୍କୁ କେମିତି ଲାଗୁଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଗୋଟେ ଏମିତି ଗୋଟେ କାହାଣୀ କରୁଛନ୍ତି, ପାହାଡ଼ ପର୍ବତ ଡେଇଁକି ଗୋଟେ ହାର୍ଡ଼ୱାର୍କ ଏତେ କରିବା?
ନାଇଁ, ଓରିଜିନାଲ୍ କାହାଣୀ କଥାଟାକୁ ତାଙ୍କୁ ବୋଧେ ଭଲ ଲାଗିଥିବ ଏବଂ କରିବାକୁ ଆଗଭର ହେଇଗଲେ। ଏବଂ କରୋନା ପରେ ବୋଧେ ଫାଷ୍ଟ ଭଲ ସିନେମା ମୋ ହିସାବରେ ଓରିଜିନାଲ୍ ସିନେମା ଦମନ ଆସୁଛି।
ଦମନ ସାର୍ ସେପ୍ଟେମ୍ବର 30ରେ ଆପଣଙ୍କ ରିଲିଜ୍।
ହଁ, ଆପଣମାନଙ୍କଠୁ ଶୁଣିବାକୁ ପାଉଛି 30 ତାରିଖରେ ହଲ୍ର ସମ୍ଭାବନା କ'ଣ କମ୍, ଏଇଟା ଭୁଲ କଥା। ଆଉ ଓଡ଼ିଆ ଲୋକଙ୍କୁ ଯଦି ଦମନ, ଓଡ଼ିଆ ସିନେମା ହଲ୍ରେ ଯଦି ଦମନ ନ ପଡ଼ିବ, ତାହେଲେ କ'ଣ ହିନ୍ଦୀ ସିନେମା, ଇଂଲିଶ ସିନେମା ପଡ଼ିଲେ ଆମକୁ ଭଲ ଲାଗିବ?
ଯେଉଁ ଗୁଜବ ଆସୁଛି କି ଦମନକୁ ସିନେମା ହଲ୍ ମିଳୁନି, ସେଇଟା କେତେ ଦୂର ସତ?
ମୁଁ ଆଜ୍ଞା ଏତେ କନଫର୍ମ ଜାଣିନାହିଁ, ଖାଲି ଶୁଣିବାକୁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଉଛି ଦମନ ହଲ୍ ମିଳୁନି। ମୋତେ ଲାଗୁଛି ସେମିତି ମିଳିବ, ହଲ୍ ନିଶ୍ଚୟ ମିଳିବ।
ବାବୁସାନଙ୍କର ଯେଉଁଭଳି ଭାବେ ଏଥିରେ ପରିଶ୍ରମ
ଏବଂ ଆମ ସରକାର ମଧ୍ୟ ଏଥିରେ ଏକମତ। ମୁଁ ଶୁଣିବାକୁ ପାଇଲି ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି, ଓଡ଼ିଆ ସିନେମା ପକାଇବାକୁ ବାଧ୍ୟ।
ଏଥିରେ ଯେଉଁ ବାବୁସାନଙ୍କ ଯେଉଁଭଳି ଭାବେ ରହିଛି ପରିଶ୍ରମ, ଯେଉଁଭଳି ଭାବେ ସେ କରିଥିଲେ, ସହର ମାଟିରୁ ସେଠାକାର, ମାନେ ସେ କେମିତି କ'ଣ ରିଆକ୍ସନ୍ ଦେଇଥିଲେ ନା ମୁଁ କରିପାରିବିନି, ଏମିତି ଗୋଟେ କିଛି ଘଟଣା?
ନା, ସେ ମୁଁ ଯେତିକି ଶୁଣିବାକୁ ପାଇଛି ଯେ ବାବୁସାନ ଏ ସିନେମା ଷ୍ଟୋରି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ, କାରଣ ବହୁତ ଦିନ ହେଲା ଓରିଜିନାଲ୍ କାହାଣୀ କରିବାର ଇଚ୍ଛା ଭୋକ ଥିଲା ବୋଧେ। ଏ କାହାଣୀ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ।
ଦମନର ଯେତିକି ଗୀତ ଆମେ ଶୁଣୁଛୁ, ସବୁଗୁଡ଼ିକ ଦମ
ଦମଦାର ଦମଦାର ହେଇଛି, ସ୍ମୃତି ମଧୁର ଯାହା କୁହନ୍ତି।
ସାର୍, ଆପଣ କାଷ୍ଟିଂ କିଏ କିଏ ଅଛନ୍ତି?
ମୁଁ କାଷ୍ଟରେ ନାହିଁ, କିନ୍ତୁ ପ୍ରକାରାନ୍ତରେ ସେ ଟିମ୍ ସାଙ୍ଗରେ ମୁଁ ମଝିରେ ମଝିରେ ଯୋଡ଼ି ହେଇଯାଇଛି। ଏବେ ତାର ଗୋଟେ ପ୍ରମୋସନ୍ ଯାଇଥିଲୁ ଆମେ, ବେଙ୍ଗଲୋର ଯାଇଥିଲୁ, ବେଙ୍ଗଲୋରରୁ ଗଲୁ ଦିଲ୍ଲୀ, ଦିଲ୍ଲୀରୁ ଲେ, ଲେରୁ ପେଙ୍ଗନ ଗଲୁ। ପେଙ୍ଗନରେ ଯେଉଁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ସେମାନେ ଏଡ଼ିଟିଂକୁ ଦେଖେଇବେ, ସବୁ ବାଇକ୍ରେ ବାବୁସାନ ନିଜେ ବାଇକ୍ ଧରିଛନ୍ତି, ଡାଇରେକ୍ଟର ବାଇକ୍ ଧରିଛନ୍ତି, ଦେବୀ ଯେ ଦେବୀ ଭାଇ ଆମର ଡାଇରେକ୍ଟର ବିଶାଲ ଆଉ ପ୍ରଡ୍ୟୁସର ଦୀପ, ସମସ୍ତେ ବାଇକ୍ ଧରିକିରି ପ୍ରାୟ 150 କିଲୋମିଟର ଚଲେଇଛନ୍ତି। ମୋତେ ଭାରି ବ୍ୟସ୍ତ ଲାଗିଲା, ଏ କ'ଣ ଇଏ? ମୁଁ କିନ୍ତୁ ଚଲେଇ ନାହିଁ ଆଜ୍ଞା, ମୁଁ ଗାଡ଼ିରେ ବସିକି ଯାଇଛି। ଆଉ ସେଠି ସବୁ ଦମ ପେଙ୍ଗନରେ ପହଞ୍ଚିଲା ବେଳକୁ ଅକ୍ସିଜେନ୍ ଦରକାର ହେଇଛି ସମସ୍ତଙ୍କର। ମୋତେ ତ ଭୟ ଲାଗିଲା। ମୁଁ କହିଲି ଏତେ ପ୍ରମୋସନ୍ ନା ଗୋଟେ ଆମେ ପ୍ରମୋସନ୍ କରିବାକୁ ଆସିଛୁ ଦମନର, ଆଉ ଆମେ କରିବୁ। ମୁଁ କହିଲି ଚାଲ। ତାପରେ ଲାଷ୍ଟ ଆଡ଼କୁ ଏମିତି ପୋଜିସନ୍ ହେଲା, ମୁଁ ଟିକେ ଫିଟ୍ ଥିଲି ତାଙ୍କ ଭିତରେ। ସକାଳୁ ଉଠିକି ସବୁ ଗାଡ଼ି ଗୁଡ଼ିକ ଅନ୍ୟ ଗାଡ଼ିଟି ଆରେଞ୍ଜ କରି ଲୋଡ଼୍ କଲି। ଲୋଡ଼୍ କରି ମୁଁ କହିଲି ସମସ୍ତେ ଗାଡ଼ିରେ ଯିବା, କେହି ବାଇକ୍ ଚଲେଇବା ନାହିଁ। 170 କିଲୋମିଟର ବାଇକ୍ କରିଛନ୍ତି, ବାଇକ୍ରେ ଯାଇଛନ୍ତି, ବଡ଼ ବଡ଼ ବାଇକ୍ ସବୁ, ହିମାଲୟାନ ବାଇକ୍ ସବୁ। ଆଉ ସେଠି ଅକ୍ସିଜେନ୍ ବହୁତ କମ୍। ଆଉ ଯେଉଁଠି ସୁଟିଂ ହେଇଥିଲା ଆମର ଥ୍ରୀ ଇଡ଼ିୟଟ୍ ସୁଟିଂ, ଯେଉଁ ପେଙ୍ଗନ ଯେଉଁ ଲେକ୍ କୂଳରେ, ଯେଉଁ ଲେକ୍ଟା ଚାଇନା ଆଉ ଇଣ୍ଡିଆକୁ ଲାଗିଛି, ସେ ଲେକ୍କୁ ଯାଇଥିଲୁ। ଭଲ ଲାଗିଲା, କିନ୍ତୁ ଅକ୍ସିଜେନ୍ ଯେହେତୁ ନାହିଁ, ଭାରି କଷ୍ଟ ଥିଲା।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବେ ଅବସ୍ଥା ରହୁଛି, 100ରୁ ସିନେମା ହଲ୍ ଆସିକି 50 ପାଖାପାଖି।
ଆଜ୍ଞା, ଅଲିଉଡ଼ କ'ଣ, ବଲିଉଡ଼ କ'ଣ, ସମସ୍ତଙ୍କ ଅବସ୍ଥା ସେଇଆ ଅଛି। ଖାଲି ଆମେ ଓଲିଉଡ଼କୁ ନିଜକୁ ଦାୟୀ କଲେ ହେବ ନାହିଁ। ସିନେମା ଟୋଟାଲି ମୋ ମତରେ ହାତ ମୁଠାକୁ ଆସିଲାଣି। ବର୍ତ୍ତମାନ ଆମେ ଏବେ ଆମେ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରୁଥିଲୁ, ବହୁତ ପ୍ରଚାର ପ୍ରସାର କମ୍ ହେଇଥାଏ ବୋଲି ମଧ୍ୟ ଆମକୁ ଦର୍ଶକଙ୍କର ଆଦୃତ ମିଳିଛି ଓଟିଟିରେ। ତେଣୁ କ'ଣ ଆଗକୁ ହେବ କହିହେବନି, କିନ୍ତୁ ମୋଟାମୋଟି ଭଲ ସିନେମା ହେଲେ ଲୋକ ଦେଖିବେ।
ମାନେ ଲୋକ ଓଟିଟି ପସନ୍ଦ କରୁଛନ୍ତି ବୋଲି ଡିଜିଟାଲ ୟୁଥ୍ ଜେନେରେସନ୍ ବର୍ତ୍ତମାନ ଯେଉଁ ଅଛନ୍ତି।
ହଁ, ଓଟିଟି କ'ଣ କି ହାତ ମୁଠାକୁ ଆସିଗଲା ଆପଣଙ୍କର, ହାତ ମୁଠାରେ ଦେଖିଲେ। ଆପଣ ଯେଉଁ ମୁହୂର୍ତ୍ତରେ ବୋର୍ ହେଉଛନ୍ତି, ସେଥି ମୁହୂର୍ତ୍ତରେ ହାତ ମୁଠାରେ ଖୋଲିଲେ ମୁଁ ଦେଖିବି ଏଇଟା ଦେଖିଲେ। ଆଗକୁ ହେଇପାରେ, ଅସମ୍ଭବ ନୁହଁ। ଗୋଟେ ଚେଞ୍ଜ ହେଉଛି ଯୁଗ।
ତାମାନେ କ'ଣ ତାମାନେ ଅଲିଉଡ଼ ବଡ଼ ପରଦା କ'ଣ ଛେଉଣ୍ଡ, ବାପା ମା ଛେଉଣ୍ଡ ହେଇଯାଉଛି କି?
ମୋ ମତରେ। ନାଇଁ ଆଜ୍ଞା, ବହୁତ ବଡ଼ କଥା ହେବ ବୋଧେ। ସରକାରଙ୍କୁ ଅନ୍ୟମାନେ ସବୁ ଦାବି କରିବା ଦରକାର। ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି କରୁଛି, 305 ନା 315 ବ୍ଲକ ଅଛି। ଯଦି ବ୍ଲକ ପ୍ରତି ବ୍ଲକରେ ସରକାର ଆଉ ପ୍ରାଇଭେଟ ଯେଉଁ ଉଦ୍ୟୋଗୀ ଅଛି ମିଶିକିରି କିଛି ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଗୋଟେ ଗୋଟେ ଛୋଟ ଛୋଟ ମଲ୍ ହୁଅନ୍ତା ପ୍ରତି ବ୍ଲକରେ। ସେ ମଲ୍ରେ 100-150 ଦୋକାନ ହୁଅନ୍ତା, କିଛି କଲ୍ୟାଣୀ ମଣ୍ଡପ ହୁଅନ୍ତା, ତା ଭିତରେ 200 ସିଟର ସିନେମା ହଲ୍ ହୁଅନ୍ତା।
ଯୋଉ ଦାବି କଥା କହିଲେ, ଅଲିଉଡ ଇଣ୍ଡଷ୍ଟ୍ରି ଏକାଠି ହଉନାହାନ୍ତି ନା?
ହେବେ ଆଜ୍ଞା, ଟାଇମ୍ ଆସିଲାଣି, ସମସ୍ତେ ଏକାଠି ହେବେ।
ଏକାଠି ହେବେ, ତାହେଲେ ଆଗରୁ କାହିଁ ହେଇନଥିଲେ? କାହିଁକି ନା ଆନ୍ଧ୍ର ହେଉ କି ଆମେ ସାଉଥ ଆଡ଼କୁ ଯିବା ଯଦି, ସେଠି ଆନ୍ଧ୍ରରେ 700 800 ପାଖାପାଖି ହଲ୍ ରହୁଛି।
ଆମେ ଟିକେ ଆନ୍ଧ୍ର ପ୍ରେମ ଆଜ୍ଞା, ଆମେ ସିନା କହିବା ଆନ୍ଧ୍ର ପ୍ରେମ, ଆମ ପ୍ରେମ ସେମିତି ହେଇନି।
ବଣ୍ଡିଙ୍ଗ ରହୁଛି କି ସମସ୍ତଙ୍କ ଭିତରେ?
ବଣ୍ଡିଂ ନାହିଁ। ସେମାନେ ମୋ ମତରେ ବୋଧେ ସେମାନେ ଲାଙ୍ଗୁଏଜ କନସିୟସ୍ ବେଶୀ। ସେମାନେ ଆଗ ତେଲୁଗୁ ସିନେମା ଦେଖିବେ। ମୁଁ ଯାଇଛି ଚେନ୍ନାଇ ଯାଇଛି, ଅନ୍ୟ ଜାଗାରେ ଆମେ ହିନ୍ଦୀ କଲେ ସେମାନେ ଜାଣିଥିଲେ ମଧ୍ୟ କହନ୍ତି ନାହିଁ। ଆମେ ପୁରୀ ଲୋକ, ମୁଁ ଆମର ବଙ୍ଗଳୀ ଆସିଲା କି କି ହେଉଛି ଦାଦା, I ଆସି ଢାଙ୍ଗିଡ଼ି ଢାଙ୍ଗିଡ଼ି ଆମେ ସବୁ କହୁଛେ। କିନ୍ତୁ ଆମେ ଯେତେବେଳେ କଲିକତା ଯାଉଛେ, ଆମକୁ କିଏ ଓଡ଼ିଆରେ ସେ କହୁଛେ? ମୋତେ ମୁଁ ଜାଣିପାରୁନି। ମୁଁ ସ୍ୱାଭିମାନ ହିସାବରେ କହୁଛି। କିନ୍ତୁ ଆମେ ସେଥିପାଇଁ ମାନେ ବେଳେବେଳେ ବ୍ୟସ୍ତକୁ ନିଜକୁ ଭାରି ଇଏ ଲାଗେ, ଧିକ୍କାର ଲାଗେ।
ନିଜ ଭାଷାକୁ ଟିକେ ଗୁରୁତ୍ୱ ଦଉନା।
ହଁ, ଆମ ଲାଙ୍ଗୁଏଜକୁ ଭଲ ପାଇବା ଦରକାର।
ଆମ ସରକାର ସବୁଠୁ
ଆଉ ତା ଦେହରେ କ'ଣ ଭଲ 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 ସିନେମା ହେଉଛି, ଖରାପ ସିନେମା ହେଉଛି। ମୁଁ କହୁନି ଖରାପ ସିନେମା ହେଉନି ବୋଲି, ହେଉଛି ଭଲ ସିନେମା। କିନ୍ତୁ ଭଲ ସିନେମାକୁ କାହିଁକି ଆମେ ଦେଖିବାନି?
ଆମ ସରକାର ହେଉଛନ୍ତି ସବୁଠୁ ନମ୍ବର ୱାନ୍ ସରକାର। ଆମ ସରକାର କ'ଣ ଚାହିଁଲେ ଆମ ଅଲିଉଡ଼କୁ ନମ୍ବର ୱାନ୍ କରିପାରିବେ?
ସରକାରଙ୍କୁ ଚାହିଁଲେ ସରକାରଙ୍କୁ କହିବାକୁ ପଡ଼ିବ ସମସ୍ତେ ଏକାଠି ନା। ସରକାର କ'ଣ ଏଇ ପ୍ରୋବ୍ଲେମଟା ଖାଲି ଧରି ବସିଛନ୍ତି କି? ଏଇ ପ୍ରୋବ୍ଲେମଟାକୁ ସମସ୍ତେ ଏକାଠି ହେଇକି ଯାଇ ସରକାରଙ୍କ ପାଖରେ କହିବା କଥା, ସରକାର ଆମକୁ ଏଇଟାକୁ ବଞ୍ଚାନ୍ତୁ, ଆମ ଇଣ୍ଡଷ୍ଟ୍ରିର ଏମିତି ଅବସ୍ଥା, ଦୁଃଖ ଦୁର୍ଦ୍ଦଶା ଅଛି, ତାକୁ ଇଏ କରନ୍ତୁ, କ'ଣ ଚେଞ୍ଜ କରନ୍ତୁ।
ହେଲେ କୋଉଠି ଗ୍ୟାପ୍ ରହୁଛି? ଆପଣମାନଙ୍କ ଭିତରେ ଗ୍ୟାପ୍ ରହୁଛି ନା?
ନା, ଗ୍ୟାପ୍ କିଛି ନାହିଁ। ଗୋଟେ କେତେବେଳେ ଗୋଟେ ହୋ କରି ବାହାରିଲେ ହେବ।
ବିଗତ ଦିନ ତମାମରେ ଦେଖିବାକୁ ମିଳିଛି ଯେ ବାବୁସାନଙ୍କର ଲାଷ୍ଟ ଟାଇମ୍ ପ୍ରେମମ ହେଉ କି ବିଦ୍ୟାରଣ୍ୟ ହେଉ ରିଲିଜ୍ ହେଇଥିଲା, ତ ଯେଉଁ ଟାଇପ୍ର ବିଗ୍ ବଜେଟ୍ ମୁଭି ମଧ୍ୟ ଥିଲା କହିଲେ ଚଳେ, ତ ଏତେ ମାନେ ଭଲ ଭାବରେ ଇନକମ୍ କରିପାରିନଥିଲା। ତ ଦମନ ବହୁତ ଭାବରେ ଆଶା ରଖିଛନ୍ତି ବହୁତ ପବ୍ଲିକ ହଉ କି ତାଙ୍କ ଫ୍ୟାନ୍ସ ମେମ୍ବର ହଉ ଯେ ଭଲ ଭାବରେ ମାନେ ବକ୍ସ ଅଫିସ୍ କ୍ଲିକ୍ କରିବ ବୋଲି। ତ ସେଇଟା ଦର୍ଶକମାନେ ଚାହିଁଛନ୍ତି ଯେ
ଦମନଟା ଟୋଟାଲି ମେସେଜ ଦେବ ଅଡ଼ିଏନ୍ସକୁ। ମୁଁ ଯେତିକି ଜାଣିଛି, ଗୋଟେ ଡାକ୍ତର କାହାଣୀ, ଡାକ୍ତରଟା କାହାଣୀ ଯେତିକି ଜାଣିଛି, କହିବା ଭୁଲ ହେବ, କାରଣ ନହେଲେ ଡିରେକ୍ଟର ମୋତେ ଗାଳି ଦେବେ, କହିବେ କ'ଣ ଏ ଡିରେକ୍ଟର କାହାଣୀ ଗୁଡ଼ା କହିଦେଲା ବୋଲି। କିନ୍ତୁ ଓରିଜିନାଲ୍ କାହାଣୀ।
ଆମେ ତ ଗୀତରେ ଦେଖିପାରୁଛୁ।
ହଁ, ଓରିଜିନାଲ୍ କାହାଣୀ ଆଉ ଏଠି ମେସେଜ ଯିବ, ଲୋକ ଜାଣିବେ ପ୍ରକୃତ ଡାକ୍ତର ଲାଇଫଟା କ'ଣ ଆଉ କେଉଁ ଭଳିଆ ଡାକ୍ତର ହେବା ଦରକାର ଓଡ଼ିଶାରେ।
ଏପର୍ଯ୍ୟନ୍ତ ଦମନର ହିରୋଇନ୍?
ହିରୋଇନଟା ସେଇ ସସ୍ପେକ୍ଟ, ହିରୋଇନ ବୋଧ ହୁଏ ନାହିଁ। ଏଇଟା ଗୋଟେ ନୂଆ କାହାଣୀ, ୱିଦାଉଟ୍ ହିରୋଇନରେ ବାବୁସାନ କରୁଛନ୍ତି ଦମନ। ତା ଦେହରେ ହିରୋଇନ ହିରୋ ଥିବେ, ତାର ସେ ଓରିଜିନାଲ ଲୋକ ସବୁ। ମାନେ ଆପଣ ସେଥିରେ ଦେଖିବେନି ଗୋଟେ ରୋମାଣ୍ଟିକ୍ ସଙ୍ଗ ମୋତେ ଲାଗିବନି, କିନ୍ତୁ ଅଲଗା ଲାଗିବ। ତେଣୁ ଅଲଗା ଜିନିଷ ଦେଖିଲେ ତ ହିଁ ଭଲ ଲାଗିବ ନା।
ତାହେଲେ କ'ଣ ହିରୋ ସେଥିରେ ଆମେ ସେଥିରେ ରୋମାନ୍ସ ପାଇବୁନି ଦମନ?
ନାଇଁ, ସେଇଠୁ ସବୁ ଆପଣ ଡାଇରେକ୍ଟର ପ୍ରଡ୍ୟୁସରକୁ ପଚାରିବେ। ମୁଁ ଯେତିକି କହିଲି ବହୁତ ଗୁଡ଼ିଏ କହିସାରିଲିଣି।
ସସ୍ପେନ୍ସ କହିଦେବି ସେଇଟା।
କ'ଣ?
ଆମେ ହିରୋ ହିରୋଇନଙ୍କ ରୋମାନ୍ସ ଦେଖିବାକୁ ପାଇବୁନି ସେଥିରେ?
ନାଇଁ, ସେ ମୁଁ ଜାଣିନି, ଆପଣ ପୁରା ଦେଖିଲେ ଜାଣିବେ। ତଥାପି ଯାଆନ୍ତୁ, ସିନେମା ହଲ୍କୁ ଯାଆନ୍ତୁ, ରୋମାନ୍ସ ଦେଖିବେ କ'ଣ ଦେଖିବେ, ଯାଆନ୍ତୁ।